ଡଙ୍ଗରିପଡ଼ାରେ ବସୁଧା ଯୋଜନା ବାଟବଣା,ବର୍ଷ ବର୍ଷ ଧରି ଶୁଦ୍ଧ ପାନୀୟ ଜଳ ଅପେକ୍ଷାରେ ପଡ଼ାବାସୀ। ରାଜ୍ୟ ସରକାର ଜିଲ୍ଲାର ପ୍ରତ୍ୟେକ ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରି ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଏପରି ବି ଗାଁ ଅଛି, ଯେଉଁମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ପାଇବା ସାତ ସପନ ହୋଇ ରହିଛି। ଏଭଳି ଖବର ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ବିଭିନ୍ନ ଅଞ୍ଚଳରେ। କେବଳ ପାଣି ଟାଙ୍କି ନିର୍ମାଣ କରି ସରକାରଙ୍କ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରୁଥିବା ଅଭିଯୋଗ ହେଉଛି।
ମୁଇଁ ସବିତା କହୁଛେ, ଜେବାହାଲ ଡୁଙ୍ଗିପଡ଼ା। ଆଜ୍ଞା, ଆଇଛୁ ମାନେ ଆସିକରି ହେଇଗଲା ନା 10 ବରଷ, 10 ବର୍ଷ ହେଇଗଲା। ଆମେ ଖାଲ କୋଡ଼ି କୋଡ଼ି ଚହଲାର ପାଏନ୍ ପିଉଛୁଁ। ଆର୍ ସେଥିନୁ ନା ସରକାର ଯେତ୍କି ଭୋଟ୍ ଦଉଛୁ, ସବୁ କରୁଛୁଁ। ଆର୍ ଗୋଟେ ଆଜ୍ଞା ଆସୁଛେ ତ ଆମେ ନଲକୁଆଁ ଆନିଦେମୁ କାଲ୍କେ ପରଦିନକେ ବଚନ୍ ଭୋଟ୍ ଦେଇକରି ଗଲେ ଆଜ୍ଞା, ଆର୍ ନାଇଁ ଆସବାର୍ ନା। ଇ ଲକେ ଗରିବ ଲୋକ୍ ମନକେ ଯେତେବେଲେ ହେଲେ ବି ଦେଖବାକେ ସେମାନେ କିଛି ନାଇଁ ନା, ଖାଲି ଭୋଟ୍ ପେଇ ସାରିଲେ ସେମାନେ ମଜା। ଆର୍ ସେଥିନୁ ନା ଆଜ୍ଞା ନମସ୍କାର ତମକେ, ଯେନ୍ତା କରି ବି ଆମେ ଇ ଗୋଲା ପେନ୍ ଖେଇ କରି ହଗେ ମୁତେଇ କରି କେତେ ଜର୍ ମୁଡ଼ କେତେ ରୋଗ ବ୍ୟାଧି ଧରୁଛେ। ଆର୍ ସେଥିନୁ ଆମକେ ସରକାର ଆଜ୍ଞାକେ ନମସ୍କାର, ଆମକେ ଗରିବ ଲୋକକେ ଯେନ୍ତା କରି ବି ଆମକେ ସହଯୋଗ କରି କରି ନଲକୁଆଁ ଗୋଟେ ଦିଅ। ଆମେ କେନ୍ ଲକ୍କେ ଯିମୁ ଆଜ୍ଞା? ଆଜି ସପ୍ଲାଇ ପାଏନ୍ ବି ଆଜ୍ଞା ଦେଇଛ, ସେଟା ବି ତ ଆମର୍ ଘର୍ ପାଖ୍କେ ନେଇ ଆସବାର୍। ଚୁମକେ ଗଲେ ବି ତ ହେବା, ଘର୍ ଲକ୍କେ ବି ନେଇ ଯିବାର୍ କି କେନ୍ ଲକ୍କେ ବି ନେଇ ଯିବାର୍। ଆର୍ ସେଥିନୁ ନେଇ ତମେ ନିଜେ ନିଜେ ବି ପଇସା ଦିଅ ଯେ ତମର୍ ଘର୍ ଲକ୍କେ ନେଇ ଦେମୁ ବୋଲି କହୁଛ ତ ଆଜ୍ଞା ନମସ୍କାର। ଯେନ୍ତା କରିବି ଆଜ୍ଞା, ଆମେ ଗରିବ ଲୋକ ଡାଲ କୁରିଆ ମାରି କରି ଅଛୁ, ଚାଲ୍ ଘର୍ ତି ଅଛୁ ଆଜ୍ଞା, ଯେନ୍ତା କରିବି ତମକେ ଆମେ ନମସ୍କାର କରୁଛୁ ତମେ।
ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଜୟବାହାଲ ଗ୍ରାମର ଡଙ୍ଗରିପଡ଼ାରେ। ପ୍ରକାଶ ଯେ ଏହି ପଡ଼ାର ଜନସାଧାରଣଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା ନେଇ ପଞ୍ଚାୟତରେ ବସୁଧା ଯୋଜନାରୁ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ ହୋଇଛି। ହେଲେ ନିର୍ମାଣ ସରିଲା ପରେ ମାତ୍ର କିଛି ମାସ ପାଣି ଯୋଗାଣ ହୋଇଥିଲା। ଲୋକେ ଖୁସି ମଧ୍ୟ ଅନୁଭବ କରିଥିଲେ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ପାଣି ଯୋଗାଣ ବନ୍ଦ ରହିଛି। ଏ ସମ୍ପର୍କରେ ପଞ୍ଚାୟତ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଗ୍ରାମର ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି।
ପବିତ୍ର ଶଗଡ଼ିଆ, ଜୟବାହାଲ, ଡଙ୍ଗରିପଡ଼ା। ଆଜିକେ ତାର 10 ବର୍ଷ ହେଇଗଲା ଆସିକରି ଘର ବନେଇକି ରହୁଛୁ। ବନ୍ଧର ପାଏନ୍ ଆଣିକରି ତାପରେ ଆମେ ପିଉଛୁ, ଖାଲର ପାଏନ୍ ଆଣିକରି ସବୁ। ଯେତେ ଆମେ କହିଲେ ବି, ସରପଞ୍ଚ ମେମ୍ବରକେ କହିଲେ ବି, ହଁ ଏଇ ବର୍ଷ ହେଇଯିବା, ପରକେ ହେଇଯିବା ବୋଲିକି ସବୁ କହୁଛନ୍। ତାପରେ କେବେ ବି ନଲକୁଆଁ ହେଇପାରବା। ଏତ୍କି ଆମେ ଆବେଦନ କରୁଛୁ ଯେ ଆମକେ ନଲକୁଆଁ ଗୋଟେ ଜରୁରୀ ଆମକେ ଦରକାର।
ଅନ୍ୟପକ୍ଷରେ ପାଣି ପାଇପ୍ ଗୁଡ଼ିକ ବିଭିନ୍ନ ସ୍ଥାନରେ ଭାଙ୍ଗି ଫାଟି ପଡ଼ିଥିବା ବେଳେ କିଛି ସ୍ଥାନର ପାଣି ପାଇପ୍ ଗୁଡ଼ିକ ଉପୁଡ଼ି ପଡ଼ିଛି, ଯାହାଫଳରେ ଡଙ୍ଗରିପଡ଼ାର ଲୋକେ ପାଣି ପାଇପାରୁନଥିବା ଅଭିଯୋଗ କରୁଛନ୍ତି। ଯାହାଫଳରେ ମହିଳାମାନେ 1 କିଲୋମିଟରରୁ ଯାଇ ବନ୍ଧରୁ ପାଣି ଆଣୁଛନ୍ତି ଓ ପିଉଛନ୍ତି। ଅନେକ ରୋଗର ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ଏନେଇ ବ୍ଲକ ତଥା ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଇ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ାବାସୀ ଦାବି କରିଛନ୍ତି।
ଆମେ ସବୁ ଗାଁର ତ ପ୍ରୋବ୍ଲେମ୍ ସମାନ ନୁହଁ। ଆମେ ଯେଉଁ ଗାଁର ପ୍ରୋବ୍ଲେମ୍ ଦେଖିକିରି ସେଇ ହିସାବରେ ପଦକ୍ଷେପ ନେଉଛୁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।